ଦକ୍ଷିଣ ଆଫ୍ରିକା ଗସ୍ତରେ ଟି-20 ସିରିଜ୍ ବରାବର କଲା ଭାରତ। ଚଳିତ ଟି-20 ସିରିଜ୍ରେ 0-1 ପଛରେ ଥିଲା ଭାରତ। ହେଲେ ତୃତୀୟ ମ୍ୟାଚ୍ରେ ହାସଲ କଲା ବଡ଼ ବିଜୟ। ପ୍ରୋଟିଜ୍କୁ 106 ରନ୍ରେ ଧୂଳି ଚଟାଇ ସିରିଜ୍ ବରାବର କଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବଙ୍କ ବିଧ୍ୱଂସୀ ଶତକ ଓ କୁଲଦୀପ ଯାଦବଙ୍କ ଘାତକ ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲା ଦକ୍ଷିଣ ଆଫ୍ରିକା। ଟି-20ରେ ଚତୁର୍ଥ ଥର ପାଇଁ ସୂର୍ଯ୍ୟ ଶତକ ଲଗାଇଥିବା ବେଳେ କୁଲଦୀପ ଦ୍ୱିତୀୟ ଥର ପାଇଁ 5 ୱିକେଟ୍ ହାସଲ କରିଥିଲେ। ଫଳରେ ଟି-20ରେ ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତ ସବୁଠାରୁ ବଡ଼ ବିଜୟ ହାସଲ କରିଛି। ଏଥିସହ ପ୍ରୋଟିସ୍ ବିପକ୍ଷରେ ଟି-20 ରେକର୍ଡରେ ଉନ୍ନତି ଆଣିଛି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 26ଟି ଟି-20 ମ୍ୟାଚ୍ ହୋଇଥିବା ବେଳେ ଭାରତ 13ଟିରେ ଏବଂ ଦକ୍ଷିଣ ଆଫ୍ରିକା 11ଟିରେ ବିଜୟ ହୋଇଛି। ବାକି ଦୁଇଟି ମ୍ୟାଚ୍ର ଫଳାଫଳ ହୋଇପାରିନାହିଁ। ଗୁରୁବାର ଜୋହନ୍ସବର୍ଗର ୱାଣ୍ଡର ଷ୍ଟାଡିୟମରେ ଖେଳାଯାଇଥିଲା ସିରିଜ୍ର ତୃତୀୟ ମ୍ୟାଚ୍। ଟସ୍ ଜିତି ଦକ୍ଷିଣ ଆଫ୍ରିକା ନେଇଥିଲା ଫିଲ୍ଡିଂ ନିଷ୍ପତ୍ତି। ଭାରତ ପାଇଁ ଏହା ବରଦାନ ସଦୃଶ ହୋଇଥିଲା। ଆରମ୍ଭରୁ 2 ଓଭର 3ଟି ବଲ୍ରେ ଭାରତ 2 ୱିକେଟ୍ ହରାଇ କରିଥିଲା 29 ରନ୍। ହେଲେ ଏହାପରେ ସୂର୍ଯ୍ୟକୁମାର ଯାଦବ ଓ ଜୟସ୍ୱାଲ ବିଧ୍ୱଂସୀ ବ୍ୟାଟିଂ କରିଥିଲେ। ଦୁହେଁ ମାତ୍ର 69 ବଲ୍ରେ 112 ରନ୍ ଯୋଡ଼ିଥିଲେ। ଜୟସ୍ୱାଲ 41ଟି ବଲ୍ରୁ 6ଟି ଚୌକା ଓ 3ଟି ଛକା ସହ 60 ରନ୍ କରିଥିଲେ। ସୂର୍ଯ୍ୟ 55ଟି ବଲ୍ରେ ଶତକ କରି ପରବର୍ତ୍ତୀ ବଲ୍ରେ ଆଉଟ୍ ହୋଇଯାଇଥିଲେ। ହେଲେ 19 ଓଭର 2ଟି ବଲ୍ରେ ଆଉଟ୍ ହେବା ବେଳୁ ଭାରତର ସ୍କୋର 5 ୱିକେଟ୍ରେ 194 ରନ୍ରେ ପହଞ୍ଚି ଯାଇଥିଲା। ସୂର୍ଯ୍ୟ 56ଟି ବଲ୍ରୁ 7ଟି ଚୌକା ଓ 8ଟି ଛକା ସହ 100 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ କେଶବ ମହାରାଜ ଓ ଲିଜାର୍ଡ ୱିଲିୟମସନ୍ ଦୁଇଟି ଲେଖା ଏବଂ ନାନାଦ୍ରେ ବର୍ଗର ଓ ତବରାଜ ଶମସି ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ କରିଥିଲା 201 ରନ୍। ଦକ୍ଷିଣ ଆଫ୍ରିକାକୁ ମିଳିଥିଲା 202 ରନ୍ର ଟାର୍ଗେଟ୍। ଜବାବରେ ଭାରତୀୟ ବୋଲରଙ୍କ ଘାତକ ବୋଲିଂରେ ଘାଇଲା ହୋଇଥିଲେ ଦକ୍ଷିଣ ଆଫ୍ରିକୀୟ ବ୍ୟାଟ୍ସମ୍ୟାନ୍। ସିରାଜ ପ୍ରଥମ ଓଭର ମେଡେନ୍ ନେଇଥିବା ବେଳେ ଭାରତୀୟ ସ୍ପିନରମାନେ ଦକ୍ଷିଣ ଆଫ୍ରିକା ବ୍ୟାଟରଙ୍କୁ ଅଡୁଆରେ ପକାଇଥିଲେ। ଦୁଇ ଜଣ ବ୍ୟାଟର ଶୂନ୍ୟରେ ଆଉଟ୍ ହୋଇଥିବା ବେଳେ ଆଠ ଜଣ ଦୁଇ ଅଙ୍କ ଛୁଇଁ ପାରିନଥିଲେ। କେବଳ ଡେଭିଡ ମିଲର 25 ବଲ୍ରୁ ଦୁଇଟି ଲେଖାଏଁ ଚୌକା ଓ ଛକା ସହ 35 ରନ୍, ଏଡେନ୍ ମାର୍କରାମ 14ଟି ବଲ୍ରୁ ତିନୋଟି ଚୌକା ଓ ଦୁଇଟି ଛକା ସହ 25 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ପାଞ୍ଚଟି, ରବୀନ୍ଦ୍ର ଜାଡେଜା ଦୁଇଟି ଏବଂ ମୁକେଶ କୁମାର ଓ ଅର୍ଶଦୀପ ସିଂ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଫଳରେ ଦକ୍ଷିଣ ଆଫ୍ରିକା 13 ଓଭର 5ଟି ବଲ୍ରେ 95 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଆଉ ଭାରତକୁ ମିଳିଥିଲା 106 ରନ୍ର ବଡ଼ ବିଜୟ। ସିରିଜ୍ରେ 154 ରନ୍ କରିଥିବା ସୂର୍ଯ୍ୟକୁମାର ଯାଦବ player of the match O player of the series ବିବେଚିତ ହୋଇଥିଲେ। Bureau report, NNS Odia.